पुलिस को होश दिया और जो अभी चरस लड़कियों का ही धंधा किया, लाख लाख रुपए कमाया। वो साला हमरे का धंधा में पंगा लिया, ठोक दूंगा, आज तेरे को जरूर ठोक दूंगा।
इतना बड़ा सपना मत देख बबुआ, राजा को मारना आसान नहीं, नामुमकिन है।
ओ तू?
हाँ, मैं बब्बू बिहारी। अच्छा नहीं लगता मुझे मारा मारी। भारत में यार हो, ଦୁଶ୍ମନୀ କଲେ ନୁହେଁ କାହାରି।
देखो तुम दोनों, तुम्हारे का साथ हमारे का कोई दुश्मन नहीं। तुम तुम्हारे का धंधा करो, हमरे का कोई टेंशन नहीं। लेकिन हमरे का धंधा में तुम दोनों माथा मत पुराना, क्योंकि हम सच्चा मुसलमान हैं।
ତ ସଚ୍ଚା ମୁସଲମାନ ହେଲେ ଏ ରାଜାଟା ପକ୍କା ସନାତନୀ।
सियावर रामचंद्र की
ତ ସଚ୍ଚା ମୁସଲମାନ ହେଲେ ଏ ରାଜାଟା ସଚ୍ଚା ହିନ୍ଦୁସ୍ତାନୀ।
भारत माता की जय।
ସମ୍ପର୍କ ଦୁନିଆରେ ନା ତୋ ସହିତ ଆମର କିଛି ସମ୍ପର୍କ ଅଛି, ନା ଆମ ସହିତ ତୋର କିଛି ସମ୍ପର୍କ ଅଛି। ଏଇ ନ୍ୟାୟରେ ଏଇ ରାକ୍ଷୀ ସହିତ ତୋର କିଛି ବି ସମ୍ପର୍କ ନାହିଁ। ଏଇ ମାର ବଳଦ ଗାଡ଼ି ସହିତ ତୋ ସମ୍ପର୍କର ସୂତା ଖିଅଟା ଛିଡ଼ିଗଲା। ଏବେଠାରୁ ତୋ ସହିତ ଆମର ଆଉ ଆମ ସହିତ ତୋର କେବଳ ଗୋଟିଏ ସମ୍ପର୍କ, ଯୋଉ ସମ୍ପର୍କକୁ ଏ ଦୁନିଆ କହେ ଅଲୋଡ଼ା ସମ୍ପର୍କ, ମଲା ସମ୍ପର୍କ। ଆଉ ତମେ ମାନେ ବି ମନେ ରଖ, ଏ ରାମ ଆଚାର୍ଯ୍ୟ ବୁଝିଥିବା ସମ୍ପର୍କର ସଂଖ୍ୟାକୁ ତମେ ମାନେ ଯଦି ବଦଳାଇବାକୁ ଚେଷ୍ଟା କର, ତାହେଲେ ମୁଁ ଶପଥ କରି କହୁଛି, ଖାଲି ତମ ସହିତ ନୁହଁ, ଏ ଦୁନିଆ ସହିତ ଥିବା ମୋର ସବୁ ସମ୍ପର୍କ ଶେଷ ସମ୍ପର୍କ ହେଇଯିବ। ଶେଷ ସମ୍ପର୍କ, ସମ୍ପର୍କ।
ଠିକ ଅଛି, ତମେ ମୋ ସହିତ ସବୁ ସମ୍ପର୍କ କାଟିଦିଅ, ହେଲେ ମୋ ବୋଉ ମୋ ସହିତ ସମ୍ପର୍କ କାଟିବନି। କାହିଁକି ନା ଦୁନିଆରେ ସବୁଠୁ ଶ୍ରେଷ୍ଠ ସମ୍ପର୍କ ହଉଛି ମା ପୁଅର ସମ୍ପର୍କ।
ସେଇ ସମ୍ପର୍କର ଦୋହାଇ ଦେଇ ମୁଁ ତତେ କହୁଛି ରେ ରାଜା, ତୁ ଚାଲିଯା, ଚାଲିଯା, ତୁ ଚାଲିଯା।
ମୁଁ ତୋ ବିନା ଗୋଟେ ମୁହୂର୍ତ୍ତ ରହିପାରିବିନି।
ମୁଁ ଆପଣଙ୍କୁ କହୁଛି ନୁହେଁ ତ ଆଉ କଣ? ଆପଣ ଜଣେ ଗ୍ୟାଙ୍ଗଷ୍ଟାର। ଆପଣଙ୍କ ପାଇଁ ଆପଣଙ୍କ ବାପା ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। କାଲି ସକାଳେ ଲୋକମାନେ ଯେତେବେଳେ ଜାଣିବେ ଏ ଶିବଦାସର ଝିଅ ଗୋଟେ ଗ୍ୟାଙ୍ଗଷ୍ଟାରର ଅକ୍ଷିତା ହେଇଯାଇଛି, ସେତେବେଳେ ମୁଁ ସାଇ ଭାଇରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ତାପରେ ଗୋଟେ ରାଣୀ ହାତ ଉଠେଇ ମାଡ଼ ମାରିବେ।
କୁହନ୍ତୁ ବାବୁ, ଆପଣଙ୍କ ସାନ ଭଉଣୀ ସ୍ନେହା ଯଦି କୋଉ ଗ୍ୟାଙ୍ଗଷ୍ଟାରକୁ ଛାତିରେ ଭିଡ଼ି ଧରିଥାନ୍ତା, ଆପଣ କଣ ତାକୁ ସ୍ୱୀକୃତି ଦେଇଥାନ୍ତେ?
ହଁ, ଦୁନିଆ କହୁଛି ରାଜା ଗୋଟେ ଗ୍ୟାଙ୍ଗଷ୍ଟର, ହେଲେ।
ବୁଝିଛି, ରାଜା ମଣିଷ ନୁହଁ, ମହାପୁରୁଷ।
ମହାପୁରୁଷ ନୁହଁ, ସେ ଗୋଟେ ଖୁନି ଆସାମୀ, ଗୋଟାଏ ମର୍ଡରର ସେ।
ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ନିରୀହ ଝିଅମାନଙ୍କୁ କିଡନାପ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ଗରିବ ଲୋକମାନଙ୍କୁ ଜୀବିକା ଦବା ବଦଳରେ ସେମାନଙ୍କ ଜମି ସବୁ ହଡପ କରନ୍ତି। ଏଇ ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ଦେଶ ସେବା ନାଁରେ ଆମ ଦେଶଟାକୁ ଲୁଣ୍ଠନ କରି ଚାଲିଛନ୍ତି। ଆଉ ଗୋଟେ କଥା ବି ମନେ ରଖ, ମୋ ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମ ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସ ନେଇ ବଜାରରେ ବିକ୍ରି କରନ୍ତି, ରାମନବମୀ ଓ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ମୋ ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦଉଥିବା ମୁକୁଟ ବିହୀନ ରାଜା।
ତୁ ସୁପ୍ରିମକୋର୍ଟର କୋଉ ମୁଖ୍ୟ ବିଚାରପତି ନୁହଁ ଯେ ଆମେ ତୋ ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ଭାବି ଚୁପ୍ ରହିବୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଏ ଘରର ମୁରବୀ ହଉଛନ୍ତି ବାପା, ଆଉ ତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ମୋ ନିଷ୍ପତ୍ତି ହଉଛି ତୁ ରାଜାକୁ ଭୁଲି ଯା।
ହଁ, ମୋ ରାଜାକୁ ଭୁଲିଯିବି। ଆଉ ତମେ ଦୁଇ ଜଣ ବି ମନେ ରଖ, ମୁଁ ସେଇଦିନ ରାଜାକୁ ଭୁଲିଯିବି ଯୋଉଦିନ ମୋ ନିଶ୍ୱାସ ମତେ ଭୁଲିଯିବ।
ରାଣୀ, ତୁ ଏମିତି କଣ କହୁଛୁ? ତୋ ବାବା ଭାଇ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ମୋ କଥା ମାନ, ସେମାନଙ୍କ କଥା ରାଜି ମତେ ତୁ ଭୁଲିଯା।
ରାଜା, ତୁ ଏଇ କଥା କହୁଛୁ?
ବୁଝୁନୁ କାହିଁକି? ମୋ ଜୀବନର ଶେଷ ଠିକଣା ହଉଛି ମାତ୍ର ଗୋଟାଏ ଗୁଳି। ତୁ ପରା ଗୋଟେ ଫୁଲଟେ, ମୁଁ ଗୋଟେ ଅମଡ଼ା ବାଟର ବାଟୋଇ। ତୁ କଣ ସେ ବାଟର ବାଟୋଇ ହେଇପାରିବୁ ନା କଣ୍ଟାର ଆଘାତ ସହିପାରିବୁ? ମୋ କଥା ମାନ, ତୁ ମତେ ଭୁଲିଯା। ତା ନହେଲେ ମତେ ମନେ ପକେଇ ପକେଇ ତୁ ସାରା ଜୀବନ ଆଖିରୁ ଲୁହ ଗଡ଼େଇବୁ, ସାରା ଜୀବନ ତୁ କାନ୍ଦି କାନ୍ଦି ମରିଯିବୁ ଲୋ ରାଣୀ।
ବୁଝା, ଆରେ ବୁଝା ତାକୁ। ଆଉ ଯଦି ସେ ଏବେ ନ ବୁଝେ, ବାପା ନୁହେଁ, ମୁଁ ଏଇଠି ତା ତଣ୍ଟି ଚିପି ତାକୁ ଶେଷ କରିଦେବି। ଦେଖ ରାଜା, ତୁ ମୋ ସାଙ୍ଗ, ଆମେ ପିଲାବେଳୁ ମିଶିକି ପାଠ ପଢିଛେ। ମତେ ଏତିକି ଦୟା କରେ ସାଙ୍ଗ, ମୋ ଭଉଣୀ ଜୀବନ ନଷ୍ଟ ହବା ପୂର୍ବରୁ ତୁ ତା ଜୀବନରୁ ଦୂରେଇ ଯା।
ବାବୁ, ତମେ ଯଦି ରାଣୀ ଜୀବନରୁ ଦୂରେଇ ନ ଯାଅ, ତାହେଲେ ଆମେ ବାପ ପୁଅ ତା ଜୀବନରୁ ଏତେ ଦୂରକୁ ଚାଲିଯିବୁ ଯେ ଯୋଉଠୁ ମଣିଷ ଆଉ କେବେ ଫେରି ଆସେ ନା। ଜି ଥାଉ ଥାଉ ନିଜ ଝିଅର ବିଧବା ବେଶ ମୁଁ ଦେଖିପାରିବିନି ବାବୁ। ମୁଁ ତମକୁ ହାତ ଯୋଡୁଛି ବାବୁ।
ନାଇଁ ନାଇଁ, ମୁଁ
ମୁଁ ତମ ଗୋଡ଼ ତଳେ।
ତତେ ତ ପ୍ରେମର ନିୟମ ରାଜା, ଯଦି ତୁ ଠିକ ପ୍ରେମ କଣ ଜାଣିଥିବୁ, ତାହେଲେ ମୋ ଭଉଣୀ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବୁ।
ତମେ ମାନେ ଯିଏ ଯାହା